ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ମାଛ, ବଡ଼ ମାଛଟି ଆସିଛି, କୋଉ ମାଛ। ଲାଷ୍ଟ ଷ୍ଟାଇଲରେ କେମିତି କ'ଣ ସିଝେଇକି ଖାଆନ୍ତି, ସେଇ ଷ୍ଟାଇଲରେ ଆମେ ସିଝେଇକି ଖାଇବୁ। ଚାଲନ୍ତୁ ଦେଖିବା। କିଛି ପାଣି ମୁଁ ଦେଇଦେଇଛି, ଆଉ କିଛି ପାଣି ଏଭଳି ଭାବରେ ଦେଇଦେଲି। ଦେଖନ୍ତୁ, ଅଧିକ ପାଣି ଦେଇଦେଲି, ଦୁଇଟା ଟିକେ ପାଣି ଦେଇଦେଲି। ତାପରେ ମାଛଟି କେମିତି କ'ଣ ସିଝେଇବା। ପାଣି ଟିକେ ଦେଇ ସାରିଲା ପରେ, ପାଣି ତ ଦେଇଦେଲି, ତାପରେ କିଛି ଲୁଣ ଦେଇଦେବା। ଏଭଳି କରି ଟିକେ ଲୁଣ ଦେଇଦେବା। ତାପରେ ମାଛଟି ତା ଦେହରେ ଦେଇଦେବା। ମାଛ ଦେଇ ସାରିଲା ପରେ ଲେମ୍ବୁ ଭଳି ପତ୍ର କିଛି ଏମିତି ଦେଇଦେବା। ଦେଇଦେଇକି ଏମିତି ସିଝେଇବା ସହିତ ମାଛ ସହିତ ସେ ଯେଉଁ ସସ୍ଟା ବନେଇବା, ଏଇ ଯେଉଁ ଶୁଣ୍ଠି ମାନେ ଅଦ୍ରକ ଆଉ ଲଙ୍କା, ଦେଖନ୍ତୁ ତିନି ପ୍ରକାର ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇ ପ୍ରକାର ଆଉ ରସୁଣ। ଏଇଭଳି ଭାବରେ ମୁଁ ଏଇ କାଠି ସାହାଯ୍ୟରେ ପୋଡ଼ିବି। ଏଇଭଳି ଭାବରେ ଦେଇଦେଲି, ତାକୁ ଏବେ ପୋଡ଼ିବି। ତାରେ ଶୁଖିଲା ଲଙ୍କାଟା ଆଧିରେ ମାନେ ଭାଙ୍ଗିଯିବ, ମୁଁ ପରେ ପୋଡ଼ିବି। ମାଛଟା ମୋର ଏଇଭଳି ଭାବରେ ସିଝୁଛି ଆଉ ଏଇଭଳି ଭାବରେ ଚୁଲିରେ ପକାଇ ଦେଇଛି, ପୋଡ଼ା ହେବ। ଏବେ କାଠରେ ଥୋଇଦେଲି ମୁଁ। ତ ଯେଉଁ ସିଝେଇଛି ଯେଉଁ ମାଛଟା, ତାର ଚଟଣି କରିବା ପାଇଁ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ପୋଡ଼ିକି ନେଇ ଆସିଛି। ଏପଟେ ଚିନି ଆଉ ଟିକେ ଲୁଣ, ଏଇଟା ମାନେ ଅଜିନମୋଟୋ ଟିକେ ରଖିଛି। ତାକୁ ସବୁ ଏବେ ଛେଚି ନେବା। ଧଣିଆ ପତ୍ରର ଆରଟା ଏଟାକୁ ପକେଇକି ବି ମଧ୍ୟ ଛେଚିବା ବାସ୍ନା ପାଇଁ। ଏପଟେ ଅଳ୍ପ ଟିକେ ଧଣିଆ ପତ୍ର ଥିଲା, ତାକୁ ମୁଁ କାଟି ଦେଇଛି। ମାଛଟି ଏଇଭଳି ଭାବରେ ତଳ ପଟଟା ହେଇ ଆସିଲାଣି। ଏବେ ଆମେ ନଉଟେଇ ଦେବା। ଏପଟଟା ହେଇନାହିଁ, ଏଭଳି ଭାବରେ ନଉଟେଇ। ଦେଖନ୍ତୁ, ଏପଟେ ସିଝି ଆସିଲାଣି। ହେଇ ଆର ପଟଟାକୁ ମୁଁ ଏବେ ନଉଟେଇ ଦେଲି, ସେ ବି ସିଝିବ। ମୁଁ ଦେଇଦେଲି, ଛେଚିବା। ଏପଟେ ମେନ୍ ରହିଗଲା ଲେମ୍ବୁ। ଲେମ୍ବୁ ବି କାଟି ସାରିଛି। ଏଗୁଡ଼ା ସବୁ ଛେଚି ସାରିଲା ପରେ ଲେମ୍ବୁ ରସଟା ଦେବା। ଭାବରେ ମୁଁ ସବୁଗୁଡ଼ା ଛେଚି ନେଲି। ଏବେ ଲେମ୍ବୁ ରସ ଚିପୁଡ଼ି ଦେବା। ଏବେ ଦେଖନ୍ତୁ, ଆ ଭିତରେ ମୁଁ ଲେମ୍ବୁ ଦେଇଦେଇଛି। ଯେହେତୁ ମଞ୍ଜି ଯିବନି, ମୁଁ ସେଥିପାଇଁ ଏଇଟାରେ ଚିପୁଡ଼ି ଦେଉଛି। ଦେଖନ୍ତୁ, ଚେପା ହେଇଯାଇଛି ପୁରା ଭଲ ଭାବରେ। ଦେଖ, କେତେ ସୁନ୍ଦର ଭାବରେ ଚିପୁଡ଼ି ହେଇଯାଇଛି। ଫେର ଆଉ ଯେଉଁ ଦୁଇଟି ଥିଲା, ତାକୁ ବି ଏଇଭଳି ଭାବରେ ଚିପୁଡ଼ି ଦେବା। ଲେମ୍ବୁ ଗୁଡ଼ା ମୁଁ ଚିପୁଡ଼ି ଦେଲି। ଏପଟେ ଦେଖନ୍ତୁ କେତେ ରସ ହେଇଗଲା। ତାପରେ ମାଛ ସିଝେଇଥିବା ପାଣି ତା ଦେହରେ ଫେର ମିଶାଇବା। ସିଝି ଆସିଲାଣି। ମାଛର ଯେଉଁ ପାଣି ଥିବ, ଏବେ ସେଥିରେ ସେଇ ଚଟଣି ଦେହରେ ଏବେ ଦେଇଦେବା। ଦେଇଦେବା। ଦେଇସାରିଲା ପରେ ମାଛଟି ପ୍ଲେଟ୍ ସାହାଯ୍ୟକୁ କାଢ଼ିବା। ଦେଖ, ମୁଁ ମାଛ ଭଳି ଗୋଟେ ପ୍ଲେଟ୍ ବି ମୋ କତିରେ ଅଛି, ମୁଁ ସେ ପ୍ଲେଟ୍ ବି ବାହାର। ଏବେ ମୁଁ ପ୍ଲେଟ୍ ସାହାଯ୍ୟ କାଢ଼ି ନେଲି। ଯେଉଁ ଚଟଣିଟି ହେଇଛି, ଏବେ ତାରି ଉପରେ ସବୁ ଦେଇଦେବା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ମୁଁ ଏମିତି ଭାବରେ ଦେଇଦେଲି। ଚାଲନ୍ତୁ ଏବେ ଖାଇବା। ଆସିଗଲେଣି, ପ୍ଲେଟ୍ ବି ବଢ଼ା ହେଇଗଲାଣି। ଭାତ ତା ଦେହରେ ମାଛ ଆଉ ତା ଦେହରେ ଶାଗ ସିଝା ହେଇଛି। ଚାଲନ୍ତୁ ଏଭଳି ଭାବରେ ଖାଇବା।